ପୁରୀର ବୃନ୍ଦାବତି ନିବାସରେ ମାଦକ ଦ୍ରବ୍ୟ ଓ ଆମିଷ ପ୍ରବେଶକୁ ବିରୋଧ କରିବାରୁ ସୁରକ୍ଷା କର୍ମୀଙ୍କୁ ଆକ୍ରମଣ କଲେ ବିଜେପି କର୍ମୀ। ଖବର ନେବାରୁ ଜଣାପଡ଼ିଛି ଯେ 3 ଦିନ ପାଇଁ ବିଜେପିର ଏକ କର୍ମଶାଳା ବୃନ୍ଦାବତି ନିବାସ ପରିସରରେ ଅନୁଷ୍ଠିତ ହୋଇଛି। ଏହି କର୍ମଶାଳାରେ ଯୋଗଦାନ କରିବା ନିମନ୍ତେ ଝାଡ଼ଖଣ୍ଡ ଏବଂ ବିହାର କର୍ମୀମାନେ ଆସି ସେଠାରେ ଯୋଗଦାନ କରିଛନ୍ତି। ପ୍ରଥମ ଦିନର କର୍ମଶାଳା ସାରିବା ପରେ ରାତ୍ରିରେ କର୍ମୀମାନେ ମାଦକ ଦ୍ରବ୍ୟ ଏବଂ ଆମିଷ ଧରି ବୃନ୍ଦାବତି ନିବାସ ପରିସରକୁ ଯିବା ସମୟରେ ସୁରକ୍ଷାକର୍ମୀ ସେମାନଙ୍କୁ ବିରୋଧ କରିଥିଲେ। ବୃନ୍ଦାବତି ନିବାସକୁ ଧାର୍ମିକ କାର୍ଯ୍ୟରେ ନିୟୋଜିତ ହେଉଥିବା ବେଳେ ତାହା ପରିସରକୁ ଆମିଷ ନେବାକୁ ସୁରକ୍ଷାକର୍ମୀ ବିରୋଧ କରିଥିଲେ। ଏହାପରେ ଝାଡ଼ଖଣ୍ଡ ଏବଂ ବିହାରକୁ ଆସିଥିବା ବିଜେପି କର୍ମୀ ଉତ୍ତ୍ୟକ୍ତ ହୋଇ ସୁରକ୍ଷାକର୍ମୀଙ୍କୁ ଆକ୍ରମଣ କରିବା ସହ ତାଙ୍କ ପକେଟରେ ଥିବା କିଛି ଟଙ୍କା ନେଇଯାଇଥିବା ସୁରକ୍ଷାକର୍ମୀ କହିଛନ୍ତି। ଆକ୍ରମଣର ଶିକାର ହୋଇଥିବା ସୁରକ୍ଷାକର୍ମୀ ତାଙ୍କ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା କହିଛନ୍ତି କର୍ମଚାରୀ।
ସାର୍, ଡ୍ୟୁଟିରେ ମୁଁ ଥିଲି। ଡ୍ୟୁଟିରେ ଥିବା ଉପରେ ବୃନ୍ଦାବତୀରେ ମଦ ମାଂସ ନେଇକି ଗଲେ। ଆମେ ରୋକିବାରୁ ଆମକୁ ବାଡ଼େଇଲେ। ବାଡ଼େଇବାରୁ ଆମେ କିଛି କରିପାରିଲୁନି। ଆମର ଏଠି ଚିରି ଦେଇଛନ୍ତି ସବୁ। ମୋ ପଇସା ଥିଲା, ପଇସା ବି ହଜିଯାଇଛି।
କେତେ ଟଙ୍କା ନେଇଛନ୍ତି?
ପଇସା ଥିଲା ପକେଟରେ 2000 ଟଙ୍କା।
ଆଚ୍ଛା, କେଉଁମାନେ ନେଲେ?
କେଉଁମାନେ ନେଲେ ମୁଁ କହିପାରିବିନି, ସବୁ ଚିରା ଚିରି କରିଦେଇଛନ୍ତି।
ନାଇଁ, ଯେଉଁମାନେ ଭିତରକୁ ମଦ ମାଂସ ନେଲେ ପୁଣି ସେମାନେ କିଏ?
ତାଙ୍କର ହେଲା ସିଏ ଆଇଛନ୍ତି ବୁଲିବାକୁ ଏଠି, ତାଙ୍କର କ'ଣ ପ୍ରୋଗ୍ରାମ୍ ହେଉଛି, ସିଏ ଆଇଛନ୍ତି। ଆମେ ତ ଏଠି ବିଷୟ ଆଜ୍ଞା।
କେଉଁଠୁ ଆସିଛନ୍ତି କିଛି ଜାଣିଛନ୍ତି କି? କେଉଁଠୁ ଆସିଛନ୍ତି?
ବିହାର।
ବିହାରରୁ ଆସିଛନ୍ତି।
ବିହାରରୁ ଆଇଛନ୍ତି।
ଆଚ୍ଛା, ଏ ବିଷୟରେ ଆପଣ ଆଗକୁ କାହାକୁ ଜଣେଇଥିଲେ କି?
ସାର୍, ରିସେପସନରେ ବି ଏମିତି ହେଇଛି। ରିସେପସନରେ ବି ଜାଣିଛନ୍ତି ସମସ୍ତେ।
ଆଚ୍ଛା,
ରିସେପସନ୍ ପିଲାକୁ ବି ଇଏ ହେଇଛି।
ମାଡ଼ ହେଇଛି।
ତାପରେ ସେପଟେ କବାଟ ଭଙ୍ଗା ଭଙ୍ଗି ହେଇଛି, ସବୁ ହେଇଛି ଆଜ୍ଞା।
ଆଚ୍ଛା,
କିନ୍ତୁ କ'ଣ ଯାହା ହେବ ଆଉ।
ଆଚ୍ଛା, ଥାନାରେ ଜଣେଇଛନ୍ତି?
ନାଇଁ ଆଜ୍ଞା, ଆମେ କ'ଣ ସାର୍ ଜଣେଇବୁ?
ଆଚ୍ଛା, ସିନିୟର।
ଆମ ଅଥରିଟିକି ଆମେ ଜଣେଇବୁ ନା ଆଉ ଆମେ ଥାନା ଫାଣ୍ଡି କ'ଣ ପାଇଁ ସାର୍?
ଆଚ୍ଛା, କ'ଣ ଦାବି କରିବେ?
କ'ଣ ଦାବି କରିବୁ, ଯାହା ଆପଣଙ୍କ ଇଚ୍ଛା। ମୋର ତ ଯାଇଛି, ଏମିତି ତ କରିଛନ୍ତି, ଆପଣ ଯାହା କରିବେ। ସୁରକ୍ଷା ତ ଦେଉଛୁ, ଆଉ ସୁରକ୍ଷା ଦେଇକି ଯଦି ମାଡ଼ ଖାଇବୁ ତାହେଲେ ଆମ କଥା ବୁଝିବ କିଏ ସେ?
ତାମାନେ ଆପଣ ବି ନିଜେ ଅସୁରକ୍ଷିତ।
ଆଜ୍ଞା।
ଆପଣଙ୍କୁ ଏଠି ଯେଉଁ କର୍ମୀଙ୍କୁ କହିଲେ, ସେ କ'ଣ ଆପଣଙ୍କୁ ଜବାବ ଦେଲେ?
ସେ କିଛି, ମୁଁ ଏଠି ନୁହେଁ, ମୁଁ ମୋ ସୁପରଭାଇଜରଙ୍କୁ ଜଣେଇଛି। ସୁପରଭାଇଜର କହିଲେ ଠିକ୍ ଅଛି, ଆମେ ବୁଝିବା କ'ଣ ହେଇଛି।
ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।